ନମସ୍କାର, ମୁଁ ଶଶିକାନ୍ତ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସର ଏକ ବିଶେଷ ଉପସ୍ଥାପନା ଜନ୍ମ ନେବେକି ଶହେ ଅର୍ଧେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଆମେ ଏ ଟପିକଟା କାହିଁ ରଖିଛୁ, ଜନ୍ମ ନେବେକି ଶହେ ଅର୍ଧେନ୍ଦୁ କହିବାର ତାତ୍ପର୍ଯ୍ୟ ରହିଛି, କାହିଁକି ନା ବିଗତ 30 ତାରିଖ ବା 30 ଜୁନ୍ 2022 ଓଡ଼ିଶା ସାମ୍ବାଦିକ ଇତିହାସରେ ଏଭଳି ଏକ ଦିନ ଯାହା ବିଗତ ଇତିହାସରେ କେବେ ଆସିନି। କାହିଁକି କହୁଛୁ ନା, ସେଇଦିନ ରାତି ବିଳମ୍ବିତ ରାତିରେ, ସେଇଦିନ ବିଳମ୍ବିତ ରାତିରେ ଯିଏ ଅଛନ୍ତି ବଡ଼ ଖବରର ସମ୍ପାଦକ ତଥା ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସ, ତାଙ୍କୁ ରାତି ଅଧରେ EOW ଏବଂ ପୋଲିସ ପାଖାପାଖି 25ରୁ 30 ଜଣ କର୍ମଚାରୀ ତାଙ୍କ ସମ୍ପର୍କୀୟଙ୍କ ଘରୁ ଉଠାଇ ଆଣିବା, ଯାହା ଓଡ଼ିଶାବାସୀଙ୍କର ହୃଦୟକୁ କୁଠାରଘାତ କରିଛି। ବଡ଼ ଖବରର ସମ୍ପାଦକ ଅର୍ଧେନ୍ଦୁ ଦାସ, ଯିଏ ବଡ଼ ଖବରର ଗୋଟିଏ ଲୋକପ୍ରିୟ ଚ୍ୟାନେଲ ଭାବରେ ଠିଆ କରିଥିଲେ, ଖୁବ୍ କମ୍ ସମୟ ଭିତରେ ଏତେ ଭଲ ନାଁ ମଧ୍ୟ କରିଥିଲା। କାହିଁକି ଆମେ କହି ରଖୁଛୁ, ଜଣେ ଦାୟିତ୍ୱବାନ ସାମ୍ବାଦିକ ଭାବରେ ସେ ଜଣେ ବେଶ ପରିଚିତ ଥିଲେ ଏବଂ ସର୍ବଦା ନିରପେକ୍ଷ ଖବର ପରିବେଷଣ କରି ସର୍ବଦା ଲୋକମାନଙ୍କ ମନରେ ଥିଲେ। ସେଥିପାଇଁ ଲୋକଙ୍କ ଚ୍ୟାନେଲ ବୋଲାଉଥିବା ଅର୍ଧେନ୍ଦୁ ବର୍ତ୍ତମାନ ଜେଲର ଚାରି କୋଠରୀ ଭିତରେ। କାହିଁକି ତାଙ୍କୁ ଜେଲ୍ ଭିତରକୁ ନିଆଗଲା, ତାଙ୍କର ଭୁଲ କ'ଣ ଥିଲା କହି ରଖୁଛୁ। ଯେତେବେଳେ ବଡ଼ ଖବର ଚ୍ୟାନେଲ ପ୍ରସ୍ତୁତ ହୋଇଥିଲା, ସେତେବେଳେ କିଛି ବୈଦ୍ୟୁତିକ ଯନ୍ତ୍ରାଂଶ କିଣିବା ପାଇଁ ଦିଲ୍ଲୀର ଗୋଟିଏ କମ୍ପାନୀ ସହିତ ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା। ଆଉ ଏଗ୍ରିମେଣ୍ଟ ପୂର୍ବକ ସେମାନେ କିଛି ଅଗ୍ରିମ ରାଶି ମଧ୍ୟ ଦେଇଥିଲେ ଏବଂ ତାହା ବଦଳରେ ଦିଲ୍ଲୀରୁ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଯନ୍ତ୍ରାଂଶ ମଧ୍ୟ ଆସିଥିଲା, ଭୁବନେଶ୍ୱର ଷ୍ଟୁଡ଼ିଓରେ ପହଞ୍ଚିଥିଲା। କିନ୍ତୁ ଅର୍ଧେନ୍ଦୁଙ୍କ ଅଭିଯୋଗ ହିସାବରେ, ଅର୍ଧେନ୍ଦୁଙ୍କ କହିବା ହିସାବରେ, ଯେଉଁ ଜିନିଷ ସେମାନେ ପଠାଇଥିଲେ ସେଥିରେ ଗୁଣବତ୍ତା ନଥିଲା। ସିଏ ଯେଉଁ ଗୁଣବତ୍ତାର ସାର୍ଟିଫିକେଟ୍ ଦେଇଥିଲେ, କିନ୍ତୁ ସେଇ ଗୁଣବତ୍ତାର ଜିନିଷ ଆସି ଏଠାରେ ପହଞ୍ଚି ନଥିଲା। ସେଥିପାଇଁ ତାଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ମଧ୍ୟ ହୋଇଥିଲା। ସେଇ ଡିଷ୍ଟର୍ବାନ୍ସର ଫଳରେ ସେ ମଧ୍ୟ ରାଜି ହୋଇଥିଲେ, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ତାଙ୍କ ଜିନିଷରେ ତ୍ରୁଟି ଅଛି ଏବଂ ତା ପାଇଁ ମଧ୍ୟ ତାଙ୍କର ଗୋଟେ ନେଗୋସିଏସନ୍ ହୋଇଥିଲା ଏବଂ ରେଟ୍ ମଧ୍ୟ କଟାଯାଇଥିଲା। କିନ୍ତୁ ଆରି ଭିତରେ ଆମେ କହି ରଖୁଛୁ ଯେ ଏହା ଗୋଟିଏ ବାଣିଜ୍ୟିକ ପ୍ରକ୍ରିୟା। ଏହି ବାଣିଜ୍ୟିକ ପ୍ରକ୍ରିୟାରେ EOW କ'ଣ ପାଇଁ ଏତେ ତତ୍ପରତା ଦେଖାଉଛି? ବିଗତ ଦିନରେ ଓଡ଼ିଶା ଇତିହାସରେ ଅନେକ ଘଟଣା ଘଟିଛି, ଯେଉଁଠି ହଜାର ହଜାର କୋଟି ଆତ୍ମସାତ ହେଇଛି, ହଜାର ହଜାର କୋଟି ଟଙ୍କା ନେତାମାନେ ଚଳୁ କରିଦେଇଛନ୍ତି। କିନ୍ତୁ ସେତେବେଳେ EOW କେଉଁଠି ଥିଲା? କ୍ରାଇମବ୍ରାଞ୍ଚ କେଉଁଠି ଥିଲା? ତାଙ୍କର ତତ୍ପରତା କାହିଁକି ଦିଶୁନଥିଲା? ବିଗତ ଦିନରେ ଆପଣମାନେ ଦେଖିଥିବେ, କିଛି ଚିଟଫଣ୍ଡ କମ୍ପାନୀ ଅଛନ୍ତି ଯେଉଁମାନେ ଓଡ଼ିଶାରୁ, ଓଡ଼ିଶାର ପ୍ରତିଟି ଘରୁ, ଓଡ଼ିଶାର ପ୍ରତିଟି ଗରିବ ଲୋକଙ୍କର ପେଟକୁ ମାରି ଯେଉଁ ଗରିବ ଲୋକଟିଏ ପଇସା ରଖିଥିଲା ତାକୁ କିଭଳି ଭାବରେ ଠକି ଚଳୁ କରିଦେଲା। ଆମେ ନିରପେକ୍ଷ ଭାବେ ଗୋଟିଏ ପ୍ରଶ୍ନ କରୁଛୁ ଆପଣଙ୍କୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଆମର ଏଇ ପ୍ରଶ୍ନ ରହୁଛି ଯେ EOW ଯେଉଁଭଳି ଭାବେ କେତେ ଲକ୍ଷ ଟଙ୍କା ପାଇଁ ଜଣେ ବରିଷ୍ଠ ସାମ୍ବାଦିକକୁ କୌଣସି ପ୍ରକାର ସମୟ ନ ଦେଇ ତାଙ୍କୁ ରାତି ଅଧିଆ ଉଠେଇ ନେଲା ଏବଂ ସେ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ରହୁଛନ୍ତି। ଆମେ କାହାରି ବ୍ୟକ୍ତିଗତ ପକ୍ଷ ନେଉନାହୁଁ। ଆମେ କହିବାକୁ ଚାହୁଁଛୁ, ଯଦି EOW ଏତେ ତତ୍ପରତା ଦେଖାଇ ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସକୁ ଗିରଫ କରିପାରିଲା, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚଳୁ କରିଥିବା ସେ ଚିଟଫଣ୍ଡ ଅଧିକାରୀମାନେ ଗଲେ କୁଆଡ଼େ? EOWର ଏଭଳି ତତ୍ପରତା ଆଜି କେଉଁଠି ନା କେଉଁଠି ମନରେ ସନ୍ଦେହ ସୃଷ୍ଟି କରୁଛି। ବିଗତ 2 ବର୍ଷ ଧରି ଅର୍ଧେନ୍ଦୁ ବାବୁ ଯେଉଁ ସବୁ ଖବର ପ୍ରସାରଣ କରିଥିଲେ, ସେଥିରେ ମୁଖ୍ୟ ଟାର୍ଗେଟରେ ଥିଲେ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ। ହୁଏତ ସେଥିପାଇଁ ସରକାରଙ୍କ ତରଫରୁ କିଛି ପ୍ରଭାବ ପଡ଼ିଛି କି EOW ଉପରେ? କହି ରଖୁଛୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଠିଲା, ସର୍ବପ୍ରଥମେ ବଡ଼ ଖବର ସେ ଖବରକୁ ପ୍ରସାରଣ କରିଥିଲା ଏବଂ ଯେତେବେଳେ ପୋପକୁ ନବୀନ ଦର୍ଶନ କରିଥିଲେ, ଧାଡ଼ିରେ ଠିଆ ହେବା ପରେ ଯେତେବେଳେ ପୋପକୁ ଦର୍ଶନ କରିଥିଲେ ନବୀନ, ସେ କଥା ମଧ୍ୟ ଅର୍ଧେନ୍ଦୁଙ୍କ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ସାରା ଓଡ଼ିଶାରେ। ହୁଏତ ସରକାରୀ ବିରୋଧୀ ଖବରର ପ୍ରଭାବ ପଡ଼ିଛି ବଡ଼ ଖବର ଉପରେ।
ବିଭିନ୍ନ ସମୟରେ ସାଧାରଣ ଲୋକଙ୍କର ସମସ୍ୟାକୁ ଯେଉଁ ନେତାମାନେ ବାଟ ଉଗାଳୁଥିଲେ, ଯେଉଁ ପ୍ରଭାବଶାଳୀ ନେତା ହୁଅନ୍ତୁ କିମ୍ବା ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୁଜି ନେତା ହୁଅନ୍ତୁ, ସେ ସମସ୍ତଙ୍କୁ ଯିଏ ସଠିକ୍ ବାଟ ଦେଖାଉଥିଲେ ଏବଂ ଯାହାଙ୍କର ଅସଲ ମୁଖା ଖୋଲି ଦେଉଥିଲେ, ସେ ବର୍ତ୍ତମାନ ଜେଲର ଚାରି କାନ୍ଥ ଭିତରେ। ପ୍ରାୟ 2 ବର୍ଷ ତଳେ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ବଡ଼ ଖବର, ଯିଏ ଲୋକଙ୍କ ଚ୍ୟାନେଲ, ଯିଏ ଲୋକଙ୍କ ପାଇଁ କାମ କରେ, ଲୋକଙ୍କ ସମସ୍ୟାକୁ ଟିକନିକ ଭାବେ ବିଚାର କରେ, ପ୍ରତିଟି ସମସ୍ୟାର କିଭଳି ସମାଧାନ ହୋଇପାରିବ ତାହା ସରକାରଙ୍କ ପାଖରେ ପହଞ୍ଚାଉଥିଲେ। ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସକୁ ବିଭିନ୍ନ ଜାଗାରେ ସମର୍ଥନ ମିଳୁଛି ଏବଂ ସବୁ ସମର୍ଥନ ଯୁବଗୋଷ୍ଠୀମାନଙ୍କ ଭିତରେ ଭରପୁର ଦେଖିବାକୁ ମିଳୁଛି। କହିବାକୁ ଗଲେ ଆଗାମୀ ଦିନରେ ଯଦି ଅର୍ଧେନ୍ଦୁକୁ ନ୍ୟାୟ ନ ମିଳେ, ଏ ଯୁବଗୋଷ୍ଠୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ସୃଷ୍ଟି କରିବେ।